ଓଁ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇରାମ ମହାରାଜ କି ଜୟ, ସାଇନାଥ ମହାରାଜ କି ଜୟ। ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ମୋର ପ୍ରଥମେ କୋଟି କୋଟି ପ୍ରଣାମ। ଆଉ ବାବାଙ୍କର ଆଶୀର୍ବାଦ ନିଶ୍ଚିତ ଆପଣମାନଙ୍କ ପାଖରେ ରହିଛି, ମୋ ପାଖରେ ବି ରହିଛି। ଆଜି ଗୋଟେ ବହୁତ ସୁନ୍ଦର ଅନୁଭୂତି କହିବି, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ନହେଲେ ଭଲ ଲାଗିବନି। ଆଉ ଏମିତି ଚମତ୍କାର ଗୋଟିଏ ଜିନିଷ ହେଇଛି, ଆଜି ଗୁରୁବାର ମୁଁ ମନ୍ଦିର ଯାଇଥିଲି, ଆଉ କ'ଣ ବାବା ଦେଇଛନ୍ତି ନିଶ୍ଚିତ ଆପଣମାନଙ୍କୁ କହିବି। ଆପଣ ଯୋଡ଼ି ହେଇକି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଥରେ କହିଥିଲି ଗୋଟେ ଅନୁଭୂତିରେ ଯେ ବାବାଙ୍କ ପାଖରେ ମୋର ମାନସିକ ଥିଲା ସାନ ପୁଅ ପାଇଁ। ଘରେ ବସିଥିଲା, ପାସ୍ ଆଉଟ୍ ପରେ ଚାକିରି ହେଇନଥିଲା। ଚାକିରି ପରେ ବାବା ଏବେ ତାକୁ କୂଳରେ ଲଗେଇ ଦେଇଛନ୍ତି। ସେତେବେଳେ ସିଏ ମୁଁ ଯେତେବେଳେ କହିଥିଲି ବାବା ସେତେବେଳେ ପ୍ରଥମ ସାଲାରୀ ପାଇବ, ଦରମା ପାଇବ, ମୁଁ ମନ୍ଦିର ଆସିବି, ପୂଜା କରିବି। ଆଉ ପଣ୍ଡିତ ବି ସବୁବେଳେ ବୁଝନ୍ତି ନା, ନଡ଼ିଆ ଟିକେ ବସେଇଲେ କଲେ ପଣ୍ଡିତ ବୁଝନ୍ତି। ଆମ ଘର ପାଖରେ ମନ୍ଦିର ନୁହେଁ, ମନ୍ଦିର ପ୍ରାୟ ମୋ ଘର ପାଖରୁ 10 କିଲୋମିଟର ହେବ। ଆପଣ ଚିନ୍ତା କରନ୍ତୁ, 10 କିଲୋମିଟର ହେବ। ସେ ପଣ୍ଡିତ ଆମର ଉତ୍ତରାଖଣ୍ଡରୁ ବୋଧେ ଆସିଛନ୍ତି। ସେ ଆମ ସାଙ୍ଗରେ ବହୁତ ଜାଣିଗଲେଣି। ସେ ପଣ୍ଡିତ ବହୁତ ଭଲ ପାଆନ୍ତି ଆମକୁ। ବାବାଙ୍କର ଯେତେ ପୂଜାରୀ ସମସ୍ତଙ୍କୁ, ସବୁ ଭକ୍ତଙ୍କୁ ଭଲ ପାଆନ୍ତି। ସେ ଖାଲି ଆମକୁ ନୁହଁ, ଆମକୁ ଅତ୍ୟଧିକ ଭଲ ପାଆନ୍ତି। କାହିଁକି ନା ଆମେ ଟିକେ ସଙ୍ଗୀତ ବୋଲୁ, ହାରମୋନିୟମ ବଜେଇ ବୋଲୁ। ବାବୁଙ୍କର ମୋର ଯେଉଁଦିନ ଟିକେ ସମୟ ମିଳେ, ପ୍ରଭୁଙ୍କର ବାବାଙ୍କର ଯେଉଁଦିନ କୃପା ଥାଏ, ଆମେ ସେଦିନ କରିଥାଉ। କାରଣ ଅଫିସ୍ ଟାଇମ୍ ରହୁଛି। ଯଦି ଗୁରୁବାର ଛୁଟି ନେଇ ଆସନ୍ତି, ଆଜି କହୁଥିଲେ ଛୁଟି ଆଣନ୍ତୁ ନା, ସେମିତି କ'ଣ କହିହେବ? ଆମର ଯାହା ଅଛି ନା, ତାଙ୍କ ରବିବାର ଛୁଟି। ତେଣୁକରି ବାବାଙ୍କରକୁ ତ ସମୟ ଦେଇପାରେ। ବାବାଙ୍କର ଯେଉଁଦିନ ଇଚ୍ଛା ଯେମିତି ହେଇଥାଏ, ମୁଁ ଭଜନ ଟିକେ ଆମେ 2 ଜଣ କରିଥାଉ, ଗୋଟିଏ ଗୋଟିଏ ହଉ ପଛେ କରିକି ତରତର ହେଇକି ପଳେଇ ଆସିଥାଉ। ତେଣୁକରି ପଣ୍ଡିତ ଟିକେ ଭଲ ପାଆନ୍ତି। ସେଇ ପଣ୍ଡିତ ରୂପରେ ବାବା କେମିତି ଆସିଲେ? ଆଉ ପୁଅର ଯେତେବେଳେ ଅଳ୍ପ କିଛି ପଇସା ମିଳିଲା, ତାର ମାସକର ନୁହେଁ, ଯେତିକି ଦିନ ସେ ଷ୍ଟାର୍ଟ କରିଥିଲା ଜଏନିଂ ଯେଉଁ ଦିନଠୁ, ସେ ଦିନଠୁ ଅଳ୍ପ କିଛି ମିଳିଥିଲା। ମୁଁ ସେଠୁ ତାକୁ କହିଥିଲି, ଆଉ ତୁ ମୋତେ ପ୍ରଥମ ଦରମା, ମୁଁ ମହାପ୍ରଭୁଙ୍କ କତିକି ମାନସିକ ଅଛି, ଶ୍ରୀକ୍ଷେତ୍ର ଯିବୁ, ସେଠି ବାହନ ଯାଚିଛି, ସିଏ ବି ତାର ଡୋରି ଲାଗିଗଲାଣି, ସିଏ ଯିବ, ତାପରେ ଆମେ ବି ଯିବୁ, ଆଉ ସେଠି ପୂଜାପୂଜି ହେବ। ପରେ ବାବାଙ୍କ ପାଖକୁ ମୁଁ ଯେଉଁଦିନ ସବୁ ଗୁରୁବାର ଯାଇ କହିଥାଉ। ଏମିତି କିଛି ବାବାଙ୍କୁ ଆମେ କ'ଣ ଦେବୁ? ବାବାଙ୍କୁ ତ ସବୁ କିଛି ବାବାଙ୍କର, ବାବାଙ୍କୁ ଆମେ କ'ଣ ଦେବୁ? ନା ଦବାର ସେତିକି ଶକ୍ତି ମୋର ନାହିଁ କି ମୋର ସାହସ ବି ନାହିଁ ବାବାଙ୍କୁ ମୁଁ କିଛି ଦେଇପାରିବି। ଯଦି ଦେବି, ମୋ ଆଖିର ଲୁହ, ସେ ଆଖିର ଲୁହ ବି ବାବାଙ୍କର। ଖାଲି ଅନୁଭବ ବି ଆମେ କରିପାରିବାନି, ସେ ଅନୁଭବ ବି ବାବା ଦେଲେ ହେବ। ଆଖିର ଲୁହ ଆମେ ଚାହିଁଲେ ବି ବୋହି ପାରିବନି। ବେଳେବେଳେ ଦେଖନ୍ତୁ, ଦୁଃଖ ପଇଲେ ଆପଣ କାନ୍ଦନ୍ତି, ସୁଖରେ ରହିଲେ ବେଶୀ କାନ୍ଦ ମାଡ଼େନି। ଯେତେବେଳେ ଦୁଃଖ ରହିଲେ ବାବା ଦୁଃଖ ନ ଦେଲେ ହିଁ ଲୁହ ଆସିବନି। ସେଇ ବାବା ଦେବେ, ପୁଣି ସେଇ ବାବା ପୁଣି କୋଳେଇ ନେବେ। ଏ ତ ଅଲଗା କଥା, ସେ ତ ହେଉଛି ଭାବ ଭକ୍ତିର କଥା, ବାପ ଝିଅଙ୍କର କଥା, ବାପ ପୁଅଙ୍କର କଥା। ଖାସ କରି ମା ମାନଙ୍କୁ ବେଶୀ ବାବା ଭଲ ପାଆନ୍ତି, ପୁଅମାନେ ସବୁ ରାଗିବ ନାଇଁ, ରାଗିବନି ରେ, ମୁଁ ଗୋଟେ ମଜାରେ କହୁଛି। ତାଙ୍କର ଛୁଆ ତ ସମସ୍ତଙ୍କୁ ଭଲ ପାଆନ୍ତି। ତାପରେ ଏଇ କଥାଟା ମୁଁ କହିକି ଆସିଥିଲି। ଆଉ ତାପରେ କାହ୍ନା ଯେତେବେଳେ, ମୋ ପୁଅ କାହ୍ନା ଯେତେବେଳେ କହିଲା, ବୋଉ ମୁଁ ଦରମା ଆଜି ମିଳିଛି, ମୁଁ କହିଲି ଠିକ୍ ଅଛି, ବାବା ମୋତେ ଦେଇଦେବୁ, ମୁଁ ବାବାଙ୍କର କିଛି କରିବି, ତାପରେ ତୁ ତୋର ପୁରୀ ଯିବୁ, ଶ୍ରୀକ୍ଷେତ୍ର ଯିବୁ, ତାପରେ ଆମେ ଯିବୁ, ଆଉ ବାବାଙ୍କର କିଛି କରିବୁ। ତାପରେ ଏତିକି ମୁଁ ସେଇଦିନ ସନ୍ଧ୍ୟାବେଳେ ଆଲୋଚନା ହେଇଛି। ସେଇଦିନ ରାତିରେ ସ୍ୱପ୍ନ ଦେଖୁଛି, ବାବା ମାନେ ପଣ୍ଡିତଙ୍କ ରୂପରେ ବାବା ଆସିଛନ୍ତି। ବିଶ୍ୱାସ କରିବେନି, ଆଜି ଯେଉଁ ଚମତ୍କାର ହେଇଛି ତା ଭିତରେ ମୁଁ ଆପଣମାନଙ୍କୁ କହିବି, ମାନେ ବିଶ୍ୱାସ କରିବେନି, ଯେଉଁ ପୂଜାରୀ ଆମ ପୂଜା କରୁଛନ୍ତି ପଣ୍ଡିତ, ସେଇ ପଣ୍ଡିତଙ୍କ ରୂପରେ ବାବା ଠିକ୍ ଗାଧୁଆ ବେଳାରେ ଆସିଛନ୍ତି। ମାନେ ମଧ୍ୟାହ୍ନ ଆଳତି ଆଗକୁ ଅଛି, ଡେରି ହେଇଯାଉଛି, ଏଇ ସମୟରେ ବାବା ଆସିଛନ୍ତି। ଚଟକିଣି ଆସିକି କହୁଛନ୍ତି, ବାବା ବୋଲି ତ ମୁଁ ତାଙ୍କ ରୂପରେ ଦେଖୁଛି ନା, ସେଇ ସାଇ ଆଉ କିଏ? କେବଳ ନଟକଟ ଯେତେ ହଇରାଣ ଯେତେକ ସବୁ ବାବା, ବାବାଙ୍କ ଭଳିଆ କେହି ଏମିତି କରିବେନି। ସେଇଠୁ ବିଶ୍ୱାସ କରିବେନି, ପଟାପଟ ଆସିଲେ ଆଉ ଦେଲୁ ଦେଲୁ ମୋତେ 800 ଟଙ୍କା ଦେଲୁ। ସେଠୁ ମୋ ପୁଅ ସେଠୁ କହୁଛି, ଆଙ୍କୁ କିଏ ଡାକିଥିଲା ନା କ'ଣ? ଇଏ କ'ଣ ଆସିକିରି ସାଇ ମନ୍ଦିରରୁ ଆସିକିରି ମାଗିଲେଣି ପଇସା? ମୁଁ କହିଲି ନାଇଁ ତ, ମୁଁ ତ ଡାକିନି। ଆଉ ମୋ ପୁଅ ଯାଇକିରି ଲୁଚକାଳି ଖେଳୁଛି, ମାନେ ଲୁଚି ଯାଉଛି, ମାନେ ଆମାଉଣ୍ଟ ଅଧିକା ମାଗିଲେ। ବାବା ସବୁବେଳେ ନଟଖଟ ହିଁ କରନ୍ତି। ମୁଁ ଯେମିତି କହୁଛି ବିଶ୍ୱାସ କରିବେନି, ଗୋଟିଏ ଅଣା ହିଁ ମିଛ ଥାନ୍ତା, ମୋ ତୁଣ୍ଡରେ ମୁଁ ମିଛ କହିପାରିବିନି, ମୋତେ ହସ ମାଡ଼ିବ ଏଇସବୁ ଜିନିଷ। ତାପରେ ବିଶ୍ୱାସ କରିବେନି, କାହ୍ନା ମୋ ପୁଅ କ'ଣ କରୁଛି, ଯାଇକି ଲୁଚି ଯାଉଛି, କହୁଛି ବୋଉ ସେ କ'ଣ ଏତେ ଟଙ୍କା ମାଗିଲେଣି, ଆଉ ତାଙ୍କୁ କିଏ କହିଥିଲା ଏଠିକି ଆସିବାକୁ? ମୁଁ କହିଲି ଆମର କ'ଣ ନିମନ୍ତ୍ରଣ ତ କିଛି ହେଇନି, ଆଉ ଖାଇବା ପିଇବା ତ କିଛି ହେଇନି, ପଣ୍ଡିତ କ'ଣ ଏମିତି ଆଇଛନ୍ତି ଅବେଳାରେ? ନା ଦେ ଦେ, ମଧ୍ୟାହ୍ନ ଆଳତି ମୋର ଡେରି ହେଇଯାଉଛି, ପଇସା ଦେ ପଇସା ଦେ। ସେଇଠୁ ମୁଁ କହିଲି କ'ଣ ପାଇଁ ଆଉ ଏତେ ଟଙ୍କା ମାଗୁଛନ୍ତି? ତାପରେ ସେଇଠୁ କାହ୍ନା ଯେତେବେଳେ ସେ ଦେଖୁଛନ୍ତି କାହ୍ନା ଲୁଚିଲାଣି ଯାଇକିରି, ଆଉ ମୁଁ ସେଇଠୁ କହୁଛି, ପଣ୍ଡିତ ଏତେ ଆପଣ ଏତେ ଟଙ୍କା ମାଗୁଛନ୍ତି କ'ଣ ପାଇଁ? ନା ହଉ ଠିକ୍ ଅଛି, ଦେଲୁ 200 ଟଙ୍କା ଦେଲୁ, ମୁଁ ଯାଇ ପଳେଇ। ତାପରେ 200 ଟଙ୍କା ଯେତେବେଳେ କହିଲେ, ଓହୋ ଟିକେ ବୋଝ ହାଲକା ହେଲା। କାହ୍ନା ସେଇଠୁ ବାହାରିକିରି ଆଇଲା, କି ମୋ ପୁଅ ବାହାରିକି ଆଇଲା, କହିଲା ବୋଉ 200 ଟଙ୍କା କହିଲେ ମାନେ ଦେଇଦେ ହେଲା। ମୁଁ ସେଇଠୁ ବାବାଙ୍କୁ ଦେଇଦେଲି। ବାବା କହୁଛନ୍ତି ନା ନା ମୁଁ ଆଉ ଖାଇବିନି। ମୁଁ କହିଲି କିଛି ଖାଇକି ଯିବି, ବ୍ରାହ୍ମଣ ଲୋକ ପଣ୍ଡିତ ଲୋକ ସେମିତି କ'ଣ ଯାଆନ୍ତି? ନା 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 ମୁଁ କିଛି ଖାଇବିନି। ବିଶ୍ୱାସ କରିବେନି, ମୁଁ ତାଙ୍କୁ ଖାଇବାକୁ ଦେଲା ବେଳକୁ ସେ କହୁଛନ୍ତି ନା ନା ମୁଁ ଖାଇବିନି। ତାପରେ ପଇସା ଆଗରେ ଇଏ ପିନ୍ଧିଛନ୍ତି, ଧୋତିଟାକୁ ଯେମିତି କଛା ମାରି ପିନ୍ଧନ୍ତି ପିନ୍ଧିଛନ୍ତି, ତା ତଳେ ଗୋଟିଏ ପ୍ୟାଣ୍ଟ ପିନ୍ଧିଛନ୍ତି, ମାନେ ଯେଉଁଟା କହନ୍ତିନି ଆମର ଟ୍ରାକ୍ ସୁଟ୍ ଭଳିଆ ମୋତେ ଦେଖାଯାଉଥାଏ। ଉପରେ କିନ୍ତୁ ଧୋତି କଛା ଫଛା ମାରିଛନ୍ତି, ଉପରେ ଆଉ କୁର୍ତ୍ତା ପିନ୍ଧିଛନ୍ତି ଗୋଟିଏ। ତାପରେ ପଇସାକୁ ଚକଚଟ ପୁରେଇ ପୁରେଇ ପଳେଇ ଯାଉଛନ୍ତି। ସେ ଯେଉଁ ଗଳି ରାସ୍ତା ଦେଇକି ସେ ଯାଉଛନ୍ତି, ଦି ସାଇଡ଼ରେ ବହୁତ ଗଛ ହେଇଥାଏ, ତାରି ଭିତରେ ସିଏ ଧୀରେ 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 ଯାଉଥାନ୍ତି, ପଇସାକୁ ପୁରେଇବା ଷ୍ଟାଇଲ କରୁଥାନ୍ତି। ମୁଁ ତାଙ୍କ ପଛେ ପଛେ ଗୋଡ଼େଇଥାଏ, ସିଏ ମୋତେ ଟିକେ ବୁଲିକି ଚାହୁଁଥାନ୍ତି, ପୁଣି ଟିକେ ଯାଉଥାନ୍ତି, ଆଶୀର୍ବାଦର ମୁଦ୍ରା ଦେଇକି ଯାଉଥାନ୍ତି। ବିଶ୍ୱାସ କରିବେନି, ସେତେବେଳେ ମୁଁ ଅନୁଭବ କଲି, ମୁଁ କହିଲି ପଇସା ତ ନେଲେ, ପଣ୍ଡିତ ପଳେଇ ଯାଉଛନ୍ତି, କିନ୍ତୁ ଏତେ ଭଲ ପାଇବା କ'ଣ ଏଇ ଟଙ୍କା ଦେହରେ ଅଛି ନା? ତାପରେ ବୁଲିକିରି ସେ ଚାହୁଁଥାନ୍ତି ଆଉ ଆଶୀର୍ବାଦ କରିକିରି ମୁଁ ପଛେ ପଛେ ଦୌଡ଼ିଥାଏ, ସେ ଆଗେ ଆଗେ ଚାଲିଥାନ୍ତି। ଏମିତି ମୁଁ ଧୀରେ ଧୀରେ ଦୌଡ଼ିଥାଏ, ସେ ଧୀରେ ଧୀରେ ଯାଉଥାନ୍ତି। କୁଆଡ଼େ ଧୂଳିସାତ ହେଇଗଲେ, ତା ଭିତରେ କୁଆଡ଼େ ଉଭେଇଗଲେ, ପଣ୍ଡିତ ଉଷ୍ମାନ ହେଇଗଲେ। ଆଜି ଗୁରୁବାର ମୁଁ ଯାଇଥିଲି ମନ୍ଦିର। ମୁଁ କହିଲି ଆଉ ବାବା ତ ପ୍ରଥମ ସାରିଲା, ତାପରେ ସେଇଠୁ ପୂଜା ଘରକୁ ଗଲି। କହିଲି ବାବା ତମେ କାଲି ରାତିରେ ଏମିତି ଆସିଥିଲ, ଏମିତି ସବୁ ନେଇ ନାଇକି ଆଗଲା ପଳେଇଲେଣି, ମୁଁ ଆଉ ମନ୍ଦିର କ'ଣ ଯିବି ହେଲା, ମୁଁ ଏମିତି କହିଲି। ତାପରେ ଆଜି ସେଇଠୁ ବାବାଙ୍କୁ କହିଲି, ମୁଁ କହିଲି ଅଫିସ୍ ତ ମୋତେ ଡେରି ହେଉଛି ମୁଁ ଜାଣେ, କିନ୍ତୁ ମୁଁ ଆର ଗୁରୁବାର ମାଣ ବ୍ରତ କରିଥିଲି ଯାଇନି, ଆଉ 15 ଦିନ ହେଇଯିବ, ମୁଁ ଟିକେ ଯିବି ଆଜି, ଆଉ ବାବାଙ୍କ କତିକି ଯିବି ଆଉ ଦର୍ଶନ କରିକି ଆସିବି। ଆଉ ସେଇଠୁ ପଣ୍ଡିତିକି ପୂଜାପୂଜି ସବୁ କରିସାରିଲା ପରେ ପଣ୍ଡିତଙ୍କୁ କହିଲେ, ମୁଁ କହିଲି ବାବାଙ୍କର ଯଦି ପୁରୁଣା ବସ୍ତ୍ର ଅଛି ତାହେଲେ ଆପଣ ଦିଅନ୍ତୁ। ନା କ'ଣ ପାଇଁ? ମୁଁ କହିଲି ଯେ ମୁଁ ବାବାଙ୍କର ଗୋଟିଏ କପଡ଼ା ତିଆରି କରିବି। ପଣ୍ଡିତ ସେଇଠୁ ଖୋଜିଲେ, କହିଲେ ଠିକ୍ ଅଛି, ସବୁ ଆଇରନ୍ ହେଇକି ଥାକ ଥାକ ହେଇକି ସବୁ ଅଛି। ମୁଁ କହିଲି ଠିକ୍ ଅଛି, ପୁରୁଣା ଗୋଟିଏ ଦିଅ, ନହେଲେ ପୁରାଣୀ ବସ୍ତ୍ର ଦିଅ। ମୁଁ ଏମିତି କହିଲି। ନା ନା ନା, ବାବାଙ୍କର ସବୁ ହିଁ ନୂଆ, ବାବା ତ ସବୁ ପିନ୍ଧୁଛନ୍ତି, ଆଉ ଆଜି ଗୁରୁବାର ବାବାଙ୍କର କୃପା ଆପଣଙ୍କ ପାଖରେ ଅଛି। ମା ମୁଁ କ'ଣ କହିବି, ମୁଁ ଯେଉଁ ବସ୍ତ୍ର ଦେବି ଆପଣ ଆଉ ଘରକୁ ଆଣିବେନି, ଆପଣ ଆପଣଙ୍କ ଘରେ ରଖିବେ। ବିଶ୍ୱାସ କରିବେନି, ଆଉ ଗୋଟିଏ ଦ୍ୱାରିକା ମାଇ ବାବାଙ୍କର ଗୋଟିଏ କପଡ଼ା ସେମିତି ଦେଇଥିଲେ ଗୁରୁବାର ମୋତେ ସେ ଦେଇଥିଲେ। ମୁଁ ତାକୁ ଆଜି ପର୍ଯ୍ୟନ୍ତ ସେ ବାବାଙ୍କ ବସ୍ତ୍ର ମୋ ଗଡ଼ରେଜରେ ମୁଁ ରଖିଛି। ବିଶ୍ୱାସ କରିବେନି, ମୋର 2ଟା ଗଡ଼ରେଜ ପୁରା ଲୁଗା ଫୁଲ୍। ଏତେ ବସ୍ତ୍ର ମୋତେ ବାବା ଦେଇଛନ୍ତି, କିନ୍ତୁ ମୁଁ ଭିଡ଼ିଓ କରେ ଘରର ଯେଉଁ ପୁରୁଣା ଲୁଗା ଯାହା ଏମିତି ଡେଲି ୟୁଜ୍ କରେ, ମୁଁ ସେଇଥିରେ ଭିଡ଼ିଓ କରେ। କେବେ ମୁଁ ସଜେଇ ହେଇକି ଭିଡ଼ିଓ କରେନି, ମୋତେ ଭଲ ଲାଗେନି। ଯାହା ଟିକେ ଏଇ ମନ୍ଦିର ଯାଇଥିଲି ବୋଲି ମୁଁ ବାବାଙ୍କର ଏବେ ବି ଦେଖନ୍ତୁ ମୋ ପାଖରେ ଫୁଲ ବାବାଙ୍କର, ଆପଣ ଦର୍ଶନ କରନ୍ତୁ। ଫୁଲ ପ୍ରସାଦ ମୁଁ ବାବୁଙ୍କ ଅଫିସକି ଦେଲି, ସେ ନେଇଗଲେ, ଆଉ ମୁଁ ବି କିଛି ପାଇଲି, ଲଡ଼ୁ କଦଳୀ ଫଦଳୀ ଖାଇଛି। ଯେହେତୁ ଆଜି ମାର୍ଗଶିର ମାସର ଶେଷ ଗୁରୁବାର, ମୁଁ ଉଷୁନା ଖାଇବିନି, ପ୍ରସାଦ ଖାଲି ଟିକେ ପାଇଛି। ବାବାଙ୍କର ଫୁଲ ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁନି ବାବାଙ୍କ ଫୁଲ? ସେ ନିଅନ୍ତିନି, କହିବେ ଅଫିସରେ ସେ ଫୋପାଡ଼ି ଦେବେ, ଆଉ ଭୋଗ ଦେହରୁ କାଢ଼ିକି ଦେଇଦିଅନ୍ତି ହେଲା। ମୋ ବାବାଙ୍କର ଫୁଲ କୋଉଠି କ'ଣ କରିବି ଅନେଇଲ ବାବାଙ୍କ ଫୁଲ। ମୋତେ ଫୁଲ ଖୋଜିବାକୁ ଭଲ ଲାଗେ ଯେ। ଏଇଠି ଥାଉ ବାବା, ମୁଁ ଅନୁଭୂତି କହୁଛି, ବାବା ଏଇଠି ଥାଉ। ତାପରେ ସେଇଠୁ ଯେତେବେଳେ ମୁଁ କହିଲି, ପଣ୍ଡିତ କ'ଣ କଲେ, ଯାଇ କପଡ଼ା କଲେ। ମୁଁ ତାପରେ କଲର ମୁଁ ଦେଖିନି, ମୁଁ କଲର ଦେଖିନି କେମିତିଆ କ'ଣ ବାବାଙ୍କର ବସ୍ତ୍ର ସେ ଦେଇଛନ୍ତି କି କ'ଣ କରିଛନ୍ତି, ମୁଁ କଲର ଦେଖିନି। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କାଢ଼ିକିରି, ଜରିରୁ କାଢ଼ିକି ଦେଖନ୍ତୁ। ଆଜି ଗୁରୁବାର, ମାର୍ଗଶିର ମାସର ଶେଷ ଗୁରୁବାର, ବାବା ମା ହେବେ, ବାପା ବି ହେବେ। ବିଶ୍ୱାସ କରିବେନି, ଫୁଲଟା ରଖିଦିଅ, ଅକଳିଆ କରୁଛି। ଇଏ ହେଉଛି ବାବାଙ୍କର ଡ୍ରେସ୍, ମୁଁ ଏ ବାବାଙ୍କର ପିନ୍ଧା ଡ୍ରେସ୍ ବାବା ମନ୍ଦିରରୁ ମୋର ପ୍ରାପ୍ତ ହେଇଛି, ପଣ୍ଡିତ ଯିଏ ଦେଇଛନ୍ତି, ଯେଉଁ ପଣ୍ଡିତ ସ୍ୱପ୍ନରେ ଆସିଥିଲେ, ଦର୍ଶନୀ ନେଇକି ଯାଇଛନ୍ତି। ଆଉ ବାବାଙ୍କର ଏଇଟା ବଡ଼ିର ଦେଖନ୍ତୁ, ତା ବହୁତ ଲମ୍ବା ହବ ବାବାଙ୍କର। କି ବାସ୍ନା, କି ମହ ମହ ବାସ୍ନା! ଆପଣ ଭିଡ଼ିଓରେ କ'ଣ ଅନୁଭବ କରିବେ, ମୋ ନାକ ଫାଟି ଯାଉଛି। କି ସୁନ୍ଦର ବାସ୍ନା! ଓହ, ମୁଁ ତ ମୋ ପାଖରେ ରଖିବି ଗଡ଼ରେଜରେ, ସେ ତ ମନା କରିଛନ୍ତି। ଏ ଗୁରୁବାର ପ୍ରାପ୍ତି ହେଲା ତମକୁ, ବିଶ୍ୱାସ କରିବେନି। ଲଭ୍ you ବାବା, ଲଭ୍ you ସାଇ। ଓହ, କି ସୁନ୍ଦର ଲାଗୁଛି! ଯେମିତି ମାର ପଣତ ତଳେ ଆମେ ଶୋଇପଡ଼ୁଥିଲୁ, ପୋଛି ଦେଉଥିଲୁ, ମୋ ବାବାଙ୍କ ପଣତ ତଳେ ମୁଁ ଯେମିତି ଶୋଇପଡ଼ୁଛି, ମୋତେ ବଢ଼ିଆ ଲାଗୁଛି। ବାବାଙ୍କର କି ବାସ୍ନା! ଇଏ ହେଉଛି ବାବାଙ୍କର ବସ୍ତ୍ର। ବାବାଙ୍କର ଆଜି ଉଦ୍ଦେଶ୍ୟ ଥିଲା ତୁ ନେଇକିରି ଅନୁଭୂତିଟା କରିବୁ, ନହେଲେ ଏସବୁ ହେଇନଥାନ୍ତା। ତାପରେ ଇଏ ହେଉଛି ବାବାଙ୍କର କ୍ୟାପ୍, ମୁଣ୍ଡରେ ବାନ୍ଧନ୍ତି। ଏଇଟା ଦେଖନ୍ତୁ, ଡୋର ଲାଗିଛି, ଦେଖିଥାନ୍ତୁ, ଡୋର ଲାଗିନି। ଏଇଟା ବାବା, ବାବା ମୁଁ ଟିକେ କହିଦେଉଛି, ମୋ ବାବା ତ ଆଉ ନେବେନି। ମୋ ବାବାଙ୍କର ଏଇଟା ହେଉଛି ଏମିତି ବାନ୍ଧନ୍ତି, ଏମିତି ବାନ୍ଧନ୍ତି, ଏଇଠି ବାନ୍ଧନ୍ତି। ମୁଁ ତ ବାବାଙ୍କର ରଖିବି ଗଡ଼ରେଜରେ, ଆଉ ଦେବିନି। ଆଉ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋ ପାଖରେ ରହିବେ। ତାପରେ ଆଉ ଗୋଟେ ଦେଖନ୍ତୁ, ଦୁଇଟା ଗଲା। ଇଏ ହେଉଛନ୍ତି ବାବାଙ୍କର ଉତ୍ତରୀ, ଯେଉଁଟା ବେକରେ ପକାନ୍ତି। ଏସବୁ ଏତିକି ଲମ୍ବା ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ଏ ମାପ ତ ଆମେ ଜାଣିନୁ ନା, ଯାହା ହଉ ବାବା ତାଙ୍କର ମାପ ଦେଲେ। ଏଇଟା ବାବାଙ୍କର ଏମିତି ପଡ଼େ, ବାବାଙ୍କର ଏମିତି ପଡ଼େକିରି ଏମିତି ଫୁଲହାର ପଡ଼ି ଏମିତି ପଡ଼େ, ହେଲା। ବାବାଙ୍କର ଏମିତି ପଡ଼େ। ଏଇଟା ବାବାଙ୍କର। ଆପଣ କୁହନ୍ତୁ, ମୋ ବାବାଙ୍କର ଏ ଅନୁଭୂତିରେ କହିବା ପାଇଁ ବାବା ଆଜି ଏଇଟା ଯେଉଁ ପଣ୍ଡିତ ଆସିଥିଲେ ସେଇ ପଣ୍ଡିତଙ୍କ ମାଧ୍ୟମରେ ବାବା ଦେଇଛନ୍ତି। ମୁଁ କହିଲି ନାଇଁ, ବାବାଙ୍କର ପିନ୍ଧିଲା ବସ୍ତ୍ର ଆଉ ନା ନା, ଗୁରୁବାର ଆପଣଙ୍କୁ କୃପା ମିଳିଲା, ଆପଣ ନେଇଯାଆନ୍ତୁ, ଆପଣ ନେବେ। ମୁଁ କହିଲି ନୂଆ ବସ୍ତ୍ର କରିକି ଆଣିକି ପୁଣି ଆକୁ ବି ଦେଇଦେବି। ନା ନା, ଜମା ଦେବେନି, ଆଜି ଗୁରୁବାର ଆପଣଙ୍କୁ ପ୍ରାପ୍ତି ହେଉଛି, ବାବା ଆପଣଙ୍କ ସହିତ ଆପଣଙ୍କ ଘରକୁ ଯାଉଛନ୍ତି, ଆପଣ କେମିତି ଦେଇଦେବେ? ଦେଖନ୍ତୁ ନା, ପଣ୍ଡିତ ଯେଉଁ ପଣ୍ଡିତଙ୍କ ରୂପରେ ମୁଁ ବାବାଙ୍କୁ ଦର୍ଶନ କରିଥିଲି ରାତିରେ, ସେ ପଣ୍ଡିତ ଆଜି ତାଙ୍କର ସ୍ୱହସ୍ତରେ ବାବାଙ୍କ ପାଖରୁ, ମନ୍ଦିର ଭିତରୁ, ବାବାଙ୍କ ଗଡ଼ରେଜରୁ କି ବାସ୍ନା ମହକୁଛି। ଲଭ୍ you ସାଇ। ଆପଣଙ୍କୁ ଏ ଅନୁଭୂତି କେମିତି ଲାଗୁଛି? ଭଲ ଲାଗୁନି? ଆପଣ କହିବେ। ବାବା ପୁଅର ମାନସିକ ରକ୍ଷା କଲେ, କୂଳରେ ଲଗେଇଦେଲେ। ଆଉ ଯିଏ ହେଇଥିଲେ ଆଉ ଟିକେ ଭଲକରି ବର୍ଣ୍ଣନା କରିପାରିଥାନ୍ତା, କିନ୍ତୁ ବାବାଙ୍କ କଥା ଯେତେବେଳେ କହିବୁ, ନିଜସ୍ୱ ଯାହା ଅନୁଭୂତି ମୋ ଜୀବନରେ ଘଟେ, ମୁଁ ସବୁବେଳେ ନା ସେମିତି ମୁଁ ପୂଜା ବିଧି ତପ ଜପ ମୋତେ ଆସେ, ଯାହା ଯେମିତି ପ୍ରଭୁଙ୍କର କୃପା, ବାବାଙ୍କର କୃପା, ସେଇ ହିସାବରେ ମୁଁ ମୋର ଅନୁଭୂତି କହିଥାଏ। ଆପଣମାନଙ୍କୁ ଯଦି ଭଲ ଲାଗେ ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଲେଖିବେ, ସାଇରାମ ଲେଖିବେ। ଆଉ ଆପଣ ଯେତେବେଳେ ଯାହା ଆପଣଙ୍କର ଅସୁବିଧା ହେଉଛି, ଦୁଃଖରେ ଅଛନ୍ତି, ପଇସା ପତ୍ର ହଉ, ଯାହା ହଉ, ଆଉ ଆପଣ ବାବାଙ୍କୁ ସବୁ ଜଣାଇବେ। ଆଉ ଜଣେ ମା ମୋର ସବିତା ମା ମେସେଜ କରିଥିଲେ ଭିଡ଼ିଓ ମାଧ୍ୟମରେ। ସେ ମୋର ପ୍ରତ୍ୟେକ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତି। ପ୍ରଭାସିନୀ ମା, ଡଲି ମା, ବହୁତ ମା ଏମିତି ଅଛନ୍ତି, ସମସ୍ତଙ୍କ ନାଁ ତ ମୋର ମନେ ରହୁନି, ତଥାପି ଭଲ ପାଆନ୍ତି ସମସ୍ତେ। ମଞ୍ଜୁ ମା କେତେ ଅଛନ୍ତି ରାଉରକେଲାରେ, ସମସ୍ତେ ଦେଖନ୍ତି। ଆଉ ସବିତା ମା ବି ନୟାଗଡ଼ ବୋଲି କହୁଥିଲେ। ପ୍ରଭାସିନୀ ମା ଘର ମୁଁ ଜାଣିନି, ଆଉ ଯାଜପୁର ବୋଧେ, ଆଉ ଡଲି ମା ଘର ମୁଁ ଜାଣିନି। ଏମିତି ବହୁତ ମା ମୋର ଦେଖନ୍ତି। ଯେଉଁମାନେ କମେଣ୍ଟ ଦିଅନ୍ତି ସେମାନଙ୍କର ତ ମନ ରହିବ ଯାହାହେଲେ। ଲାଇକ୍ ଖାଲି ଦେଲେ ସମୟ ଜାଣି ହେବନି, କିନ୍ତୁ କମେଣ୍ଟ ଯେଉଁମାନେ ଦିଅନ୍ତି ମୁଁ ସେମାନଙ୍କର ନାଁ ଟିକେ ମୋ ଆଖି ଆଗରେ ଆସିଥାଏ। ସେମାନେ କହିଥିଲେ, ସବିତା ମା କହିଥିଲେ ତାଙ୍କର 10 ବର୍ଷ ପରେ ପିଲାଟିଏ ହେଇଛି, ଏ ପିଲାଟିଏ ନଥିଲା। ଏଇ ଆମ ଯେଉଁ ସାଇବାବାଙ୍କର ଭିଡ଼ିଓ ଦେଖିକିରି ଆମ ଘରେ ବାବାଙ୍କ ଦର୍ଶନ କରି ସେ ତାକୁ ସନ୍ତାନଟିଏ, ପୁଅଟିଏ ଦେଇଛନ୍ତି। କହିଥିଲେ, ମା ତମେ କହିଲେ ନାଁଟିଏ ଦେବ। ମୁଁ ବାବାଙ୍କୁ କ'ଣ ଆଉ କହିବି, ସାଇ ଯେତେବେଳେ ହେଇଛନ୍ତି ସାଇ ହିଁ ତାଙ୍କୁ ଡାକ। ଆଉ ତମ ଘରେ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ମାମୁଁ ତାଙ୍କର ନାଁ ଦେଇଥିବେ, ସମସ୍ତେ ତ ନାଁ ଦେଇଥିବେ। ଆଉ ଯେତେବେଳେ ସାଇକି ପୂଜା କରି ପାଇଛନ୍ତି, ସେ ସାଇ ସାଇ ହିଁ ଡାକନ୍ତୁ ନା। ସାଇକି ଡାକିଲେ ଖାଲି ପୁଅ ଶୁଣିବନି, ନିଜେ ସାଇ ଶିରିରୁ ବି ଦୌଡ଼ି ଆସିବେ। ଆପଣଙ୍କ ପାଖରେ ତ ସାଇ ଅଛନ୍ତି, ହୃଦୟରେ ବି ଅଛନ୍ତି। ଆଉ କ'ଣ ଆଉ କହିବି, ମା ମୋ ଉପରେ ଭରସା ରଖିଥିବେ, ମା ମେସେଜ କଲେନି। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, କାରଣ ମୁଁ ସବୁବେଳେ ଘର କାମ, ମୋ ଗୁରୁବାର ବ୍ରତ ଗଲା, ମୋତେ ସମୟ ହେଉନଥିଲା। ତାପରେ ଏବେ ଟିକେ ଫେସବୁକ୍ ପେଜ୍ ଗୋଟିଏ ଖୋଲିଛି। ଆପଣ ଯଦି ଫେସବୁକ୍ ଦେଖୁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ଯାଇକିରି ଦେଖିବେ। ଫେସବୁକ୍ରୁ ମୁଁ ବି କରେ, ମାନେ ଭିଡ଼ିଓ ସବୁ ଦେଖିବେ। ଆଉ ଯାହା ଯେମିତି ମୁଁ ଅନୁଭୂତି ତା ଦେହରେ ତ ବାବାଙ୍କର ଏତେ କହି ହଏନି। ଫେସବୁକ୍ରୁ ତ ବହୁତ ନିୟମ ଅଛି, ଯେଉଁମାନେ ପ୍ରୋଫାଇଲ୍ ପେଜ୍ ବାହାର କରିଛନ୍ତି ବହୁତ ନିୟମ ଅଛି। ଆଉ ଏବେ ନୂଆ ନୂଆ ସେଥିରେ ଟିକେ କାମ କରୁଛି, ଏଥିରେ ଟିକେ କାମ, ଘର କାମ, ତାରି ଭିତରେ ଯାହା ପ୍ରଭୁଙ୍କର ଇଚ୍ଛା ଥିବ ସେମିତି ଚାଲିଛି। ଯେତେ ଦିନ ଯିବ ଯିବ, ଯେତେ ଦିନ ମୁଁ ଅଛି ଏମିତି ମୋ ବାବା ଏମିତି ଥାଆନ୍ତୁ। ଆଉ ଟିକେ ମୋ ବାବାଙ୍କର ଦର୍ଶନ କରନ୍ତୁ ବସ୍ତ୍ର। ଆଉ ମୁଁ କେଉଁ କଲର୍ ସେ ଆଣିବେ ମୁଁ ଜାଣିନି, ଯଦି ମୁଁ ଯିବି ଆଣିବି, ନହେଲେ ବାବୁ ଆଣିବେ। ବାବାଙ୍କ ପାଇଁ ଗୋଟିଏ ନୂଆ ବସ୍ତ୍ର ଦେବି। ଆଉ ପଣ୍ଡିତଙ୍କ ପାଇଁ ଗୋଟିଏ ହାତ କଟାର କୋଟ୍, ଜ୍ୟାକେଟ୍ ଯେଉଁଟା ଏଇଟା ଏମିତି ପିନ୍ଧନ୍ତି, ଆଉ ଗୋଟେ ସେମିତି ନେବି ପଣ୍ଡିତଙ୍କ ପାଇଁ। ଆଉ ରଖୁଛି, ସାଇରାମ, ସମସ୍ତେ ଭଲରେ ରହନ୍ତୁ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ। ବାବାଙ୍କର ଧାଡ଼ି ଟିକେ, ବାବାଙ୍କର ଶ୍ଲୋକ। ସଦା ନିମ୍ବ ବୃକ୍ଷସ୍ୟ ମୂଳାଧିବାସାତ୍ ସୁଧାସ୍ତ ବିନତିକ୍ତମପ୍ୟପ୍ରିୟନ୍तं ତରୁं କଳ୍ପବୃକ୍ଷାଧିକं ସାଧୟନ୍तं ନମାମୀଶ୍ୱରं ସଦ୍ଗୁରୁ ସାଇନାଥं। सबका मालिक है ସାଇରାମ, सबका ମାଲିକ ଏକ ସାଇରାମ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ବାବା କୃପା କରନ୍ତୁ, ତା ସହିତ ବିଶ୍ୱର ମଙ୍ଗଳ କରନ୍ତୁ। ବିଶ୍ୱ ଭିତରେ ମୁଁ ବି ଅଛି, ମୋ ଛୋଟ ସଂସାରକୁ ବାବା ଆଶୀର୍ବାଦ କରିଥିବେ ନିଶ୍ଚିତ।